ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ପାଳିତ ହୋଇଯାଇଛି। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ବରିଷ୍ଠ ନାଗରିକମାନଙ୍କ ଅବଦାନ ଏବଂ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଜନସଚେତନତା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଝ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବରିଷ୍ଠ ନାଗରିକମାନଙ୍କୁ ସଦା ସର୍ବଦା ସମ୍ମାନ ଦେବା ପାଇଁ ଆଜିର ଯୁବପିଢ଼ିଙ୍କୁ ସନ୍ଦେଶ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ଯୋଗ ପ୍ରାଣାୟାମ ଅଭ୍ୟାସ କରାଯିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମେଡିସିନ ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଆହାନ ବେଦ, କନିଷ୍ଠ ସହାୟକ ସୁବ୍ରତ ପାଣିଗ୍ରାହୀ, ସୁଧାଂଶୁ ସିଂ ଏବଂ ସାମାଜିକ ସୁରକ୍ଷା ଉପବିଭାଗର ସମସ୍ତ ସଦସ୍ୟ କୋରାପୁଟ ଏହି କାର୍ଯ୍ୟକ୍ରମର ଆୟୋଜନ ଏବଂ ସୁପରିଚାଳନା କରିଥିଲେ।
ଆଜି ଆମେ ବିଶ୍ୱ ସିନିୟର ସିଟିଜେନ୍ ଦିବସଟା ପାଳନ କରୁଛୁ। ଆଉ ଏଠି ଆମେ ସକାଳୁ ତାଙ୍କ ପାଇଁ 8ଟା ବେଳକୁ ଯୋଗ ପ୍ରୋଗ୍ରାମ ରଖିଥିଲୁ। ଆମର ଯେଉଁ ବ୍ରହ୍ମକୁମାରୀ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ଯୋଗ ତାଙ୍କୁ ଶିଖେଇଥିଲେ ଏବଂ ସେଇଟା ସରିଲା ପରେ, ସେଇଟା ସରିଲା ଆମର 10ଟା 10:30 ଭିତରେ ସରିଗଲା। ତାପରେ ଆମେ ହେଲ୍ଥ କ୍ୟାମ୍ପ ରଖିଛୁ, ଯେଉଁଟାକି ଆମର CDMO sir ସେଇଟା ଆରେଞ୍ଜ କରିଛନ୍ତି। ଆଉ ସେଠି ପାଖାପାଖି 100 ଜଣ ପାଖାପାଖି ସିନିୟର ସିଟିଜେନ୍ ଆସିକି ଚେକଅପ୍ ତାଙ୍କର କରାଇ ସାରିଲେଣି। ସେଇଟା ଏବେ ସେଇଟା ଚାଲିଛି ବି। ତା ସହିତ ଆମର ମିଟିଂ ବି ଆରେଞ୍ଜ କରିଥିଲୁ। ମିଟିଂରେ MLA ମୁଖ୍ୟ ଅତିଥି ଥିଲେ, MLA Koraput ଆସିଥିଲେ। ତା ସହିତ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି ଆଉ ବ୍ରହ୍ମକୁମାରୀର ଭଉଣୀମାନେ ଅଛନ୍ତି। ଏମାନେ ସବୁ ମିଟିଂ ବି ଏବେ ଚାଲିଛି। ଏବେ ତ ସେମାନଙ୍କୁ ମୁଖ୍ୟ ରୂପରେ ତାଙ୍କୁ ଭତ୍ତାଟା ଆମେ ପ୍ରଦାନ କରୁଛୁ। ତାପରେ ତାଙ୍କର ଏବେ ଗୋଷ୍ଠୀ ବି ଆମେ ଫର୍ମେସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ସରକାର ସେଠି ନୀତି ପ୍ରଣୟନ କରୁଛନ୍ତି। ତାଙ୍କୁ ଯଦି କିଏ ହଇରାଣ ଆଦି କରୁଛନ୍ତି, ତାଙ୍କର ଫ୍ୟାମିଲି ହୁଅନ୍ତୁ କି ବାହାର ଲୋକ ହେଉଛନ୍ତି, ସେଠି ଆମର ସବ୍ କଲେକ୍ଟର ରହୁଛନ୍ତି ହିୟରିଂ, ସେ ଫାଷ୍ଟ ହିୟରିଂ ପର୍ସନ୍। ତାପରେ କଲେକ୍ଟର ରହୁଛନ୍ତି ଅପିଲେଟ୍ ଅଥରିଟି। ଆଉ ଯଦି ତାଙ୍କୁ କିଛି ଅସୁବିଧାରେ ରହୁଛନ୍ତି, ତାହେଲେ ପୁଲିସ ବି ଇଣ୍ଟରଭେନସନ୍ର ବ୍ୟବସ୍ଥା ରହିଛି। ତାଙ୍କ ପାଇଁ ହସ୍ପିଟାଲ ଆଦିରେ ବି ଅଗ୍ରିମ ଦିଆଯାଉଛି, ସୁବିଧା ସୁଯୋଗ ଦିଆଯାଉଛି। ସେମାନେ ତାଙ୍କର ଲାଇନ୍ଟା ପାଇଁ ତାଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ ରଖାହେଇଛି।
80%ରୁ ଉର୍ଦ୍ଧ୍ୱ ଅକ୍ଷମ ଥିବେ, ସେମାନଙ୍କୁ ଦିଆଯିବ। ଆଉ ଆଗାମୀ ଦିନରେ ଅନ୍ୟମାନଙ୍କୁ ଦେବାର ବି ପ୍ରୟାସ ରଖିଛୁ। ସେମାନେ 3500 ଟଙ୍କା ପାଇବେ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।